ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଋତୁ ପରିବର୍ତ୍ତନ ହେତୁ ଗ୍ରହମାନେ ଶୁଭ ଓ ଅଶୁଭ ଯୋଗ ତିଆରି ହୋଇଥାଏ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଯାହା ମାନବ ଜୀବନ ଏବଂ ପୃଥିବୀକୁ ସିଧାସଳଖ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଗତିବିଧି ପରିବର୍ତ୍ତନ କରି ଏପରି ବିପଜ୍ଜନକ ଯୋଗ ସୃଷ୍ଟି ହୁଏ, ଯାହା ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଖରାପ ବୋଲି ବିବେଚନା କରାଯାଇଥାଏ। ଏହି ଯୋଗର ନାମ ହେଉଛି ଚତୁର୍ଗୁଣ ପାପକର୍ତ୍ତରୀ ଯୋଗ। ଏହି ଯୋଗଟି ଘଟିଥାଏ ଯେତେବେଳେ ଚାରୋଟି ରାଶି ଚାରୋଟି ଗ୍ରହ ମଧ୍ୟରେ ଫସି ରହିଥାଏ। ଜାଣନ୍ତୁ କେଉଁ ରାଶି ଉପରେ ପଡ଼ିବ ପ୍ରଭାବ। ପ୍ରଥମେ ରହିଛି ବୃଷ ରାଶି। ବିପଜ୍ଜନକ ଚତୁର୍ଗୁଣ ପାପକର୍ତ୍ତରୀ ଯୋଗ ଆପଣଙ୍କ ପାଇଁ ଅଶୁଭ ବୋଲି ପ୍ରମାଣ ହୋଇପାରେ, କାରଣ ଶୁକ୍ର ବୃଷ ରାଶିର ସ୍ୱାମୀ ଶୁକ୍ର କିଛି ଦିନ ପରେ ମଙ୍ଗଳ ସହିତ ମିଳିତ ହେବେ। ଯେଉଁଠାରେ ରାହୁ ଗ୍ରହ ଆପଣଙ୍କ ଗୋଚର କୁଣ୍ଡଳୀରେ ଲଗ୍ନର ଡାହାଣ ପାର୍ଶ୍ୱରେ ବସିଛନ୍ତି, ସୂର୍ଯ୍ୟ ଭଗବାନ ବାମ ପାର୍ଶ୍ୱରେ ଅଛନ୍ତି। କର୍କଟ ରାଶି। ଚତୁର୍ଗୁଣ ପାପକର୍ତ୍ତରୀ ଯୋଗ କର୍କଟ ରାଶିର ଲୋକଙ୍କ ପାଇଁ କ୍ଷତିକାରକ, କାରଣ ଆପଣଙ୍କ ଗୋଚରରେ ଆପଣଙ୍କ ରାଶି ପ୍ରଭୁ ଚନ୍ଦ୍ର, ମଙ୍ଗଳ ଓ ସୂର୍ଯ୍ୟ ମଧ୍ୟରେ ଫସି ରହିଛନ୍ତି। ଆପଣଙ୍କୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। କନ୍ୟା ରାଶି। ବିପଜ୍ଜନକ ଚତୁର୍ଭୁଜ ପାପକର୍ତ୍ତରୀ ଯୋଗ ଗଠନ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଅନ୍ୟପକ୍ଷରେ ଆପଣଙ୍କ ରାଶି ଚିହ୍ନର ଶାସକ ବୁଧ ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କୁ ଏକ ଅଶୁଭ ଗ୍ରହ ଭାବରେ ପରିଗଣିତ କରାଯାଇଥାଏ। କନ୍ୟା ରାଶିରେ ଗୋଟିଏ ପାର୍ଶ୍ୱରେ ମଙ୍ଗଳ ଓ ଅନ୍ୟ ପାର୍ଶ୍ୱରେ କେତୁ ରହିଛନ୍ତି। ମୀନ ରାଶି। ପାପକର୍ତ୍ତରୀ ଯୋଗର ଗଠନ ମୀନ ରାଶି ପାଇଁ କ୍ଷତିକାରକ, କାରଣ ଆପଣଙ୍କ ରାଶିର ପ୍ରଭୁ ରାହୁଦେବ ଗ୍ରହ ସହିତ ବସିଛନ୍ତି। ଶନିଙ୍କର ଏକ ଦିଗ ଅଛି। ଅନ୍ୟପଟେ ଶନି ମୀନର ଡାହାଣ ପାର୍ଶ୍ୱରେ ଏବଂ ରାହୁ ବାମ ପାର୍ଶ୍ୱରେ ଅଛନ୍ତି। ତେଣୁ ଏହି ସମ୍ବନ୍ଧରେ ଆପଣ କିଛି ଚାପରେ ରହିପାରନ୍ତି। ଏହା ସହିତ ଟଙ୍କା ନଷ୍ଟ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଆହୁରି ମଧ୍ୟ ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ପରିବାରର କାହା ସହିତ ତୁମର ଯୁକ୍ତିତର୍କ ହୋଇପାରେ। ତେଣୁ ନିରନ୍ତର ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଧନ୍ୟବାଦ।